କୁମାର ପୂର୍ଣ୍ଣିମା ଦିନ ଆପଣ କରିଦେବେ ଏହି ଗୁଜୁରାତି ବା ଇଲାଇଚିର ଏହି ମହାନ ଉପାୟ। ଏହାପରେ ଆପଣ ଦେଖିବାକୁ ପାଇବେ ଆପଣଙ୍କର ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଏହା ସହିତ ଆପଣ ମଧ୍ୟ ବନିଯିବେ କୋଟିପତି। ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ବେଶୀ ସମସ୍ୟାରେ ଅଛନ୍ତି, ଏହା ସହିତ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇସାରିଛି, ଆଉ ଆପଣଙ୍କ ଜୀବନରେ ସମସ୍ୟା କଷ୍ଟ ଆପଣଙ୍କର ପିଛା ଛାଡ଼ୁନାହିଁ, କରଜର ମାୟାଜାଲରେ ମଧ୍ୟ ଆପଣ ଫସି ଯାଇଛନ୍ତି, ଆଉ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ କେବଳ ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଇଲାଇଚିର ସେହି ଉପାୟକୁ ଆପଣ ନିଶ୍ଚୟ କରିନିଅନ୍ତୁ, ଯାହା ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବତାଇବା ପାଇଁ ଯାଉଅଛୁ। ଏବଂ କୁମାର ପୂନେଇ ଦିନ ଆପଣ ଇଲାଇଚି ବା ଗୁଜୁରାତିର ଏହି ଉପାୟକୁ କରିବା ପରେ ନା କେବଳ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଯିବ, ବରଂ ଏହି ଉପାୟକୁ କରିବା ପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଯିବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଆଉ ଧନ ଆସିବାର ଯେଉଁ ମାର୍ଗ ଗୁଡ଼ିକ ଆପଣଙ୍କର ବନ୍ଦ ହୋଇଯାଇଥିଲା, ସେଗୁଡ଼ିକ ମଧ୍ୟ ଖୋଲିଯିବ। ଏମିତିରେ ତ ଆମେ ଇଲାଇଚିର ପ୍ରୟୋଗ ଖାଦ୍ୟ ପ୍ରସ୍ତୁତିରେ ବା ବ୍ୟଞ୍ଜନ ପ୍ରସ୍ତୁତିରେ ଆମେ ବ୍ୟବହାର କରିଥାଉ, ହେଲେ ଏହି ଇଲାଇଚିର ମଧ୍ୟ ଅନ୍ୟ ଏକ ପକ୍ଷ ଅଛି। ଯଦି ଆପଣ ଏହି ଇଲାଇଚିର ପ୍ରୟୋଗ ଅନ୍ୟପଟେ ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ କରିବେ, ଯେଉଁପରି ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ବତାଇବା ପାଇଁ ଯାଉଅଛୁ, ତେବେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏହାଦ୍ୱାରା ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁଗଣ, ଏହା ଆପଣ ଜାଣି ରଖନ୍ତୁ ଯେ ଇଲାଇଚିକୁ ଶୁକ୍ର ଗ୍ରହର କାରକ ବୋଲି ମାନାଯାଇଥାଏ, ଆଉ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କର ହାତରେ ରହିଥାଏ। ଏବଂ ଆମର ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ହୋଇଅଛି ଯେ ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର ଗ୍ରହ ସେମାନଙ୍କର ସାଥ ଦେଇଥାଏ, ସେହିଭଳି ବ୍ୟକ୍ତିମାନଙ୍କ ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ଆଉ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ନା କେବଳ ସେହି ବ୍ୟକ୍ତିଙ୍କୁ ଗରିବୀ ସମସ୍ୟାରୁ ମୁକ୍ତି ମିଳିଯାଇଥାଏ, ବରଂ ସେହି ବ୍ୟକ୍ତିଙ୍କୁ ଧନବାନ ବନିବାରେ, କୋଟିପତି ବନିବାରେ କୌଣସି ବି ଶକ୍ତି ରୋକିପାରିବେ ନାହିଁ। ଥରେ ଯେଉଁ ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହାତ ରହିଗଲା, ସେହି ବ୍ୟକ୍ତିଙ୍କୁ କେବେ ବି କୌଣସି ଶକ୍ତି କୋଟିପତି ବନିବାରୁ ରୋକିପାରିବ ନାହିଁ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଇଲାଇଚିର ପ୍ରୟୋଗ, ଗୁଜୁରାତିର ପ୍ରୟୋଗ ସଠିକ୍ ପ୍ରକ୍ରିୟାରେ କରିନେବେ, ତ ଆପଣ ଏହା ମାନିକରି ଚାଲନ୍ତୁ ଯେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଆଉ ମଧ୍ୟ ଏପରି ମାନାଯାଇଥାଏ, ଇଲାଇଚିର ପ୍ରୟୋଗ ଗୋଟିଏ ଭାଗ୍ୟବାନ ବ୍ୟକ୍ତିଙ୍କର ଭାଗ୍ୟକୁ ବଦଳାଇ ଦେଇଥାଏ। ଏହା ସହିତ ଯେଉଁମାନଙ୍କର ଭାଗ୍ୟ ଖରାପ ଅଛି, ସେମାନଙ୍କର ଭାଗ୍ୟକୁ ମଧ୍ୟ ଏହି ଇଲାଇଚିର ପ୍ରୟୋଗ ବଦଳାଇ ଦେଇଥାଏ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବତାଇବୁ କି ଇଲାଇଚିର କେଉଁ ଉପାୟ ସମ୍ପର୍କରେ ଆମର ତନ୍ତ୍ରଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ବେଦ ପୁରାଣରେ ଲେଖାଯାଇଅଛି। ବିଶ୍ୱାସ କରନ୍ତୁ, ଯଦି ଆପଣ ଏହି ଉପାୟକୁ ସଠିକ୍ ବିଧିବିଧାନର ସହିତ କରିନେବେ, ତ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଅବଶ୍ୟ ଦୂର ହୋଇଯିବ। ତେବେ ଚାଲନ୍ତୁ ଏବେ ଜାଣିବା ଇଲାଇଚିର ଚମତ୍କାରୀ ଉପାୟ ସମ୍ପର୍କରେ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀ ଏବଂ ମାତା ଦୁର୍ଗାଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ସଚ୍ଚା ହୃଦୟରୁ ବିଶ୍ୱାସ କରୁଥାନ୍ତି, ଶ୍ରଦ୍ଧା କରୁଥାନ୍ତି, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବୁଠାରୁ ପ୍ରଥମ ଉପାୟ, ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର ମହା ଉପାୟ। ଭିଡ଼ିଓ ଆରମ୍ଭରୁ ଆମେ ଆପଣଙ୍କୁ କହିସାରିଛୁ କି ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହିଭଳି ବ୍ୟକ୍ତିମାନଙ୍କୁ ସଦା ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଏବଂ ଥରେ ଯଦି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଗଲା, ତେବେ ଆପଣଙ୍କୁ କୋଟିପତି ହେବାରେ କେହି ବି ଶକ୍ତି ରୋକିପାରିବେ ନାହିଁ। ଆଉ ଏହା ସହିତ ଆପଣଙ୍କ ଜୀବନରେ କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯାଉ, ତେବେ ଏହି ଉପାୟକୁ ଆପଣ କୁମାର ପୂନେଇ ଦିନ ଅବଶ୍ୟ କରନ୍ତୁ। ଯଦି ଆପଣ ଏହି ଉପାୟକୁ କୁମାର ପୂନେଇ ଦିନ କରିପାରୁନାହାନ୍ତି, ତାହେଲେ ଶୁକ୍ରବାର ଦିନ ଅବଶ୍ୟ କରନ୍ତୁ। ଆଉ ଯଦି ଶୁକ୍ରବାର ଦିନ କରୁଛନ୍ତି, ତେବେ ଆପଣଙ୍କୁ 5ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବା ପାଇଁ ପଡ଼ିବ। ଏହାପରେ ଆପଣ ଦେଖିବେ ଆପଣଙ୍କର ଶୁକ୍ର ଗ୍ରହ ଅବଶ୍ୟ ମଜବୁତ ବନିଯିବେ। ଯଦି ଆପଣ ଶୁକ୍ରବାର ଦିନ କରୁଛନ୍ତି, ତେବେ ଏହା ଏଥିପାଇଁ ଆପଣଙ୍କର ବେନିଫିଟ୍ ହୋଇଥାଏ।
କାହିଁକିନା ଶୁକ୍ରବାର ଦିନଟି ମାତା ଲକ୍ଷ୍ମୀଙ୍କର ଦିନ ହୋଇଥାଏ ଏବଂ ଏହି ଦିନ ଆପଣ ମାତା ଲକ୍ଷ୍ମୀଙ୍କର ପୂଜାପାଠ କରିବେ ତ ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଯେପରି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଏହା ହେଉଛି ସଦାବାହାର ଗଛ। ଆଉ ସଦାବାହାର ଗଛ ଏକ ଏପରି ଗଛ ଅଟେ ଯେଉଁଥିରେ ସାରା ପୃଥିବୀରେ ମାତା ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ଏହି ଗଛରେ ବାସ କରିଥାଏ। ଆପଣ ଶୁକ୍ରବାର ଦିନ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଗୋଟିଏ ତମ୍ବାର ଲୋଟା ଆପଣ ନେଇଯାଆନ୍ତୁ ଏବଂ ସେଥିରେ ଆପଣ ଗଙ୍ଗା ଜଳ ଭରି ଦିଅନ୍ତୁ ଆଉ ସେହି ଲୋଟାରେ ଆପଣ ଗୋଟିଏ ଇଲାଇଚି ପକାଇ ଦିଅନ୍ତୁ ଏବଂ ଆପଣଙ୍କ ଘର ନିକଟରେ ଥିବା କୌଣସି ବି ସଦାବାହାର ଗଛର ପାଖକୁ ଯାଇ ସେହି ଜଳକୁ ଆପଣ ସେହି ସଦାବାହାର ଗଛର ମୂଳରେ ଅର୍ପଣ କରାଇ ଦିଅନ୍ତୁ। ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଏହାପରେ ଆପଣ ଦେଖିବେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯିବେ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟ ଉପାୟ, ଅଧିକ ଖର୍ଚ୍ଚରୁ ବଞ୍ଚିବାର ମହାନ ଉପାୟ। ଯଦି ଆପଣଙ୍କ ଜୀବନରେ ପଇସା ଆସୁଛି ହେଲେ ଆପଣଙ୍କର ସେହି ପଇସା ଗୁଡ଼ିକ ଖର୍ଚ୍ଚ ହୋଇଯାଉଛି ଆଉ ଧନର ଅଭାବ ଦେଖାଦେଉଛି, ଏହା ସହିତ ଆପଣଙ୍କର ପର୍ସ ସର୍ବଦା ଖାଲି ହୋଇଯାଉଛି, ତେବେ ଆପଣ କୁମାର ପୂର୍ଣ୍ଣିମା ଦିନ ଏହି ଉପାୟକୁ କରିଦିଅନ୍ତୁ। ନଚେତ୍ ଆପଣ ଶୁକ୍ରବାର ଦିନ ମଧ୍ୟ ଏହି ଉପାୟଟିକୁ କରିପାରିବେ। ଆମେ ଏଥିପାଇଁ ଆପଣଙ୍କୁ କୁମାର ପୂର୍ଣ୍ଣିମା ଦିନ ଏହି ଉପାୟଟି କରିବା ପାଇଁ କହୁଛୁ, କାହିଁକିନା ସେଦିନ କୁମାର ପୂର୍ଣ୍ଣିମା ସହିତ ଗଜଲକ୍ଷ୍ମୀ ପୂଜା ମଧ୍ୟ ପଡ଼ୁଅଛି, ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ପଡ଼ୁଅଛି। ଆଉ ଆମେ ଯେଉଁ ଉପାୟ ଗୁଡ଼ିକ ଆପଣଙ୍କୁ ବତାଉଛୁ, ଏହି ଉପାୟ ଗୁଡ଼ିକ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଅଟେ। ଏହା ସହିତ ଯଦି କୌଣସି ଉପାୟକୁ ଆପଣ କୌଣସି ଶୁଭ ଦିନରେ କରୁଛନ୍ତି, ତେବେ ଏହାର ଫଳ ମଧ୍ୟ ଆପଣଙ୍କୁ ଅନେକ ଗୁଣା ପ୍ରାପ୍ତି ହୋଇଥାଏ। ଆଉ ଶୁଭ ଦିନମାନଙ୍କରେ କେତେ ପ୍ରକାରର ଶୁଭ ସଂଯୋଗ ଗୁଡ଼ିକ ମଧ୍ୟ ସଂଗଠିତ ହୋଇଥାଏ, ଯେଉଁ କାରଣରୁ ଆପଣ ଯେଉଁ ଉପାୟ ଗୁଡ଼ିକ ସେଦିନ କରିବେ ତାହାର ଫଳ ଦ୍ୱିଗୁଣିତ ହୋଇଯାଇଥାଏ। ତେବେ ସେଥିପାଇଁ ଆପଣ ଏହି ଯେଉଁ ଉପାୟ ଗୁଡ଼ିକ ମୁଁ ବତାଉଛି ତାକୁ କୁମାର ପୂର୍ଣ୍ଣିମା ଦିନ କରିପାରିବେ। ଯଦି ଆପଣଙ୍କ ପକ୍ଷେ ଏହି ଦିନ ଏହି ଉପାୟ ଗୁଡ଼ିକୁ କରିବା ସମ୍ଭବ ହୋଇପାରୁନାହିଁ, ତେବେ ଏହି ଉପାୟ ଗୁଡ଼ିକୁ ଆପଣ ଶୁକ୍ରବାର ଦିନ ହିଁ କରିପାରିବେ। ଏହି ଉପାୟକୁ କରିବା ଦ୍ୱାରା ଦେଖିବେ ଆପଣଙ୍କର ଖର୍ଚ୍ଚ କମିବାକୁ ଲାଗିବ ଏବଂ ଆପଣଙ୍କର ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ ଆଉ ଚାରିଦିଗରୁ ଆପଣଙ୍କର ଧନ ଆସିବା ଆରମ୍ଭ ହୋଇଯିବ। ଏହି ଉପାୟଟି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରର ଅଧ୍ୟାୟ ନମ୍ବର 31ରେ ବର୍ଣ୍ଣିତ ଅଛି। କୌଣସି ବି ଶୁକ୍ରବାର ଦିନ ଆପଣ ସନ୍ଧ୍ୟା ସମୟରେ ସ୍ନାନ କରନ୍ତୁ ଏବଂ ଆପଣ ନାଲି ରଙ୍ଗର ବସ୍ତ୍ରଟିଏ ପରିଧାନ କରନ୍ତୁ, କାରଣ ମାତା ଲକ୍ଷ୍ମୀଙ୍କୁ ନାଲି ରଙ୍ଗ ବହୁତ ଅଧିକ ପ୍ରିୟ ହୋଇଥାଏ। ଆପଣ ବସ୍ତ୍ର ପରିଧାନ କରିବା ପରେ ଆପଣଙ୍କ ଗୃହର ପୂଜା ଘରେ ଯେଉଁ ସ୍ଥାନରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋଚିତ୍ର ରହିଛି ତା ସାମ୍ନାରେ ଆପଣ ବସିଯାଆନ୍ତୁ ଏବଂ ଆପଣ ଗୋଟିଏ ଦୀପ ମଧ୍ୟ ଜଳାନ୍ତୁ ଆଉ ଆପଣଙ୍କ ହାତରେ ଗୋଟିଏ ଇଲାଇଚି ରଖନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ସେହି ବୀଜ ମନ୍ତ୍ରକୁ ଜପ କରନ୍ତୁ, ଯେଉଁ ମନ୍ତ୍ରଟି ଆମେ ଆପଣଙ୍କୁ ବତାଉଛୁ, ଓମ୍ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ ଆପଣ 11 ଥର କରନ୍ତୁ। ତାପରେ ଆପଣ ସେହି ଇଲାଇଚିକୁ ନେଇ ଆପଣଙ୍କର ଧନ ରଖୁଥିବା ବ୍ୟାଗରେ ଅଥବା ଆପଣଙ୍କର ପର୍ସରେ ରଖିଦିଅନ୍ତୁ କିମ୍ବା ଘରେ ଆପଣ ଧନ ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ଏହାପରେ ଆପଣ ନିଶ୍ଚୟ ଦେଖିବେ ଯେ ଆପଣଙ୍କର ଖର୍ଚ୍ଚ କମିଯିବ, ଏହା ସହିତ ଧନ ସଞ୍ଚୟ ହେବା ଆରମ୍ଭ ମଧ୍ୟ ହୋଇଯିବ ଆଉ ଆପଣଙ୍କର ପର୍ସ ସଦାସର୍ବଦା ପଇସାରେ ଭରି ହୋଇ ରହିବ। ତୃତୀୟ ଉପାୟ, ଏହା ଏକ ଏପରି ଉପାୟ ଅଟେ ଯାହାଦ୍ୱାରା ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେବେ। ଏହି ଉପାୟଟି ଏକ ଏପରି ଉପାୟ ଅଟେ ଯାହାକୁ ଯଦି ଆପଣ ଥରେ ମାତ୍ର କରିଦେବେ ତ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଏହା ସହିତ ଆପଣଙ୍କର ଭାଗ୍ୟ ଆପଣଙ୍କର ସଦା ସର୍ବଦା ସାଥ ଦେବ। ଏହା ସହିତ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ଅବଶ୍ୟ ମିଳିବ। ଆପଣ 5ଟି ବୃହସ୍ପତିବାର ବା ଗୁରୁବାର ଦିନ ଏହି ଉପାୟଟିକୁ ଆପଣ କରିଦିଅନ୍ତୁ। ବୃହସ୍ପତିବାର କ'ଣ ପାଇଁ ନା ବୃହସ୍ପତିବାରଟି ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ ଏବଂ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ପତି ଅଟନ୍ତି। 5ଟି ବୃହସ୍ପତିବାର ଦିନ ଆପଣ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଏକ ଧଳା ରଙ୍ଗର କପଡ଼ାଟିଏ ନିଅନ୍ତୁ ଆଉ ସେହି ଧଳା ରଙ୍ଗର କପଡ଼ା ଉପରେ ଆପଣ ଏକ ମୁଠି ଚାଉଳ ରଖନ୍ତୁ ଆଉ ଗୋଟିଏ ଇଲାଇଚି ରଖନ୍ତୁ ଏବଂ ଏହାର ଏକ ପୁଟୁଳି ଆପଣ ପ୍ରସ୍ତୁତ କରନ୍ତୁ। ଏହାପରେ ଆପଣ ଏହାକୁ ନେଇ ଆପଣ କୌଣସି ମନ୍ଦିର ବାହାରେ ବସିଥିବା ଭିକାରୀମାନଙ୍କୁ ଦାନ ସ୍ୱରୂପ ଭେଟ କରିଦିଅନ୍ତୁ।
5ଟି ବୃହସ୍ପତିବାର ଦିନ ଯଦି ଆପଣ ଏହି ଉପାୟଟିକୁ କରିନେବେ ତ ଆପଣଙ୍କର ରାହୁକେତୁ ସର୍ବଦା ଆପଣଙ୍କର ସାଥ ଦେବ। କେବଳ ଏତିକି ନୁହଁ, ବରଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ ଆଉ ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିନେବ। ଯଦି ଆପଣ ଚାହୁଁଛନ୍ତି କି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କର ପରିବାର ଉପରେ ବନି ରହୁ, ଭଗବାନ ବିଷ୍ଣୁଙ୍କର କୃପାରୁ ଆପଣଙ୍କ ଘରର ଉନ୍ନତି ହେଉ, ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଗୃହକୁ ସଦା ସର୍ବଦା ଧନର ଆଗମନ ହେଉ, ତେବେ ଏହି ଉପାୟକୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ, ଯେଉଁ ଉପାୟ ସମ୍ପର୍କରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଅଛୁ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ସକାଳୁ ନେଇ ସନ୍ଧ୍ୟା ଭିତରେ ଘରେ ଆପଣ 12 ଗୋଟି ରୁଟି ପ୍ରସ୍ତୁତ କରନ୍ତୁ। ଏହାପରେ ପ୍ରତ୍ୟେକ ରୁଟି ଉପରେ ଆପଣ ଏକଟି ଏକଟି ଇଲାଇଚି ରଖିଦିଅନ୍ତୁ, ଅର୍ଥାତ୍ 12ଟି ରୁଟି ଉପରେ ଆପଣ 12ଟି ଇଲାଇଚି ରଖିଦିଅନ୍ତୁ। ଏହାପରେ ସେହି ରୁଟିକୁ ନେଇ ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଗାଈଙ୍କୁ କ'ଣ ପାଇଁ ନା ଗାଈ ମଧ୍ୟରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଗାଈର ସିଂହ ମଧ୍ୟରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ। ଏହା ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋ ସେବକ ଥିଲେ। ଯଦି ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଏହି ଉପାୟଟିକୁ ଆପଣ କରିଦେବେ ତ ଆପଣଙ୍କର ଉନ୍ନତି ହେବା ସହିତ ଆପଣଙ୍କ ଘର ପରିବାରର ଉନ୍ନତି ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣ ଜୟ ମାତା ଦୁର୍ଗା, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଆପଣ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ଆପଣ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ ସେହି ଭିଡ଼ିଓ ଗୁଡ଼ିକର ଫାଇଦା ଅବଶ୍ୟ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।